ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ସିରିଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026ରେ ଏମିତି କ'ଣ ଆଗରୁ ଆପଣଙ୍କ ପାଖରେ ଏମିତି କ'ଣ ବଦଭ୍ୟାସ ଥିଲା, ଆପଣଙ୍କ ପାଖରେ ଏମିତି କ'ଣ ଅଭ୍ୟାସ ରଖିଥିଲେ ଯେଉଁଟାକି 2025 ମସିହାରେ ଆପଣଙ୍କୁ ବହୁତ ସମସ୍ୟା କରିଛି, ଆଉ ସେଇଟାକୁ ଆମେ 2026 ମସିହାରେ କେମିତି ମ୍ୟାନେଜ୍ କରିକି ଚାଲିବା, ଆଉ କେଉଁ ଜିନିଷଟାକୁ ଆମେ ଯଦି ତ୍ୟାଗ କରିପାରିବା ତାହେଲେ 2026ରେ ବିଶେଷ କରି ଆର୍ଥିକ ସ୍ଥିତି ଆମର ସୁଦୃଢ଼ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ଗୁଣ ଆଉ ଦୋଷ ସମସ୍ତଙ୍କ ପାଖରେ ଥାଏ, ଏଥିପାଇଁ ଆମେ ସମସ୍ତେ ଅଲଗା ହେଇ ବି ଏକାପରି ନୁହଁ। ତେଣୁ ଜୀବନଟା ଏଇ ଗୁଣ ଦୋଷ ଦେଖୁ ଦେଖୁ କଟିଯାଏ। ଆଉ ଯଦି ଆମେ ବୃଷ ରାଶିର କଥା କହିବା, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କର ଗୁଣ ବହୁତ ଭଲ ରହିଥାଏ, ଭରି ଭରି ଗୁଣ ଏମାନଙ୍କ ପାଖରେ ଥାଏ। ଏମାନେ ବହୁତ ସୁନ୍ଦର ବି ଦେଖାଯାଆନ୍ତି, ଅନ୍ୟମାନଙ୍କ ତୁଳନାରେ ଆଟ୍ରାକ୍ଟିଭ୍ ସମସ୍ତଙ୍କ ଠାରୁ ଅଧିକ ଲାଗନ୍ତି। କଳା ହେଉ ଅସୁନ୍ଦର ହେଉ ପଛେ ବୃଷଭ ରାଶିର ବ୍ୟକ୍ତିମାନେ, ସେମାନଙ୍କ ଭିତରେ ଏମିତି କିଛି ଥାଏ ଯେଉଁଟା ନା ଯେଉଁଠି ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବା ଗୁଣ ଏମାନଙ୍କ ପାଖରେ ପୁରା ରହିଥାଏ। ପୁରା 12 ରାଶି ଭିତରୁ ଆପଣ ବୃଷ ରାଶିର ବ୍ୟକ୍ତିମାନଙ୍କୁ ଚିହ୍ନିଦେବେ, କାହିଁକିନା ସେ ଶୁକ୍ରଙ୍କ ରାଶି ଯୋଡ଼ିଏ ରାଶି, ଯେଉଁଟାକି ତୁଳା ରାଶି ଆଉ ବୃଷ ରାଶି। ଏ ଯୋଡ଼ିଏ ରାଶି ଭିତରୁ ଆପଣ ନ ଚାହିଁଲେ ମଧ୍ୟ ସେମାନଙ୍କ ଆଡ଼ିକି ଆଟ୍ରାକ୍ଟ ହେଇଯିବେ, ନ ଦେଖିଲେ ମଧ୍ୟ ଆପଣ ତାଙ୍କ ଆଡ଼କୁ ଦେଖିବା ପାଇଁ ହିଁ ମନ ରହିବ। ତେଣୁ ନ୍ୟାଚୁରାଲି ଆକର୍ଷଣ ଏମାନଙ୍କ ପାଖରେ ଭରି ଭରି ରହିଥାଏ। ଯେହେତୁ ଆକର୍ଷଣ ଏମାନଙ୍କ ପାଖରେ ଅଧିକ ଥାଏ, ତେଣୁ ଇମୋସନ୍ ବି ବହୁତ ଅଧିକ ଥାଏ। ଆକର୍ଷଣ ଯେଉଁଠି ଥାଏ, ଇମୋସନ୍ ବି ସେଇଠି ଥାଏ। କାରଣ ବୃଷ ରାଶିରେ ଚନ୍ଦ୍ର ହିଁ ଉଚ୍ଚ ଥାନ୍ତି, ଆଉ ଚନ୍ଦ୍ର ହେଉଛନ୍ତି ଇମୋସନର କାରକ। ବୃଷ ରାଶି ଆକର୍ଷଣର କାରକ ଆଉ ଚନ୍ଦ୍ର ହେଉଛନ୍ତି ଇମୋସନର କାରକ। ତେଣୁ ଆକର୍ଷଣ ଆଉ ଇମୋସନ୍ ଯୋଡ଼ା ଯାକ ଏକାଠି ଦେଖାଯାଏ। ଯଦି ଆମେ ଇମୋସନ୍ କଥା କହିବା, ଯାହା ସାଙ୍ଗରେ ମିଶିବେ ମାନେ ତା ସାଙ୍ଗରେ ଆଟାଚ୍ ହେଇଯାଆନ୍ତି, ତା ସାଙ୍ଗରେ ପୁରା ମିଶିଯାଆନ୍ତି। ତା ପାଖରୁ ଏତେ ଶୀଘ୍ର ଏମାନେ ଡିଟାଚ୍ ହେଇପାରନ୍ତି, ଏତେ ଶୀଘ୍ର ଏମାନେ ତା ପାଖରୁ ଦୂରେଇ ପାରନ୍ତିନି। ତେଣୁ ଯଦି ଆମେ ଗୋଟେ ଉଦାହରଣ ଦେଇକି ବୁଝିବା, ତେବେ ଯଦି ବୃଷ ରାଶିର ବ୍ୟକ୍ତିମାନେ କେହି ଗାଡ଼ି କିଣିଛନ୍ତି ଆଉ ଏମାନଙ୍କ ପାଖରେ ଗୋଟିଏ ଗାଡ଼ି ଅଛି, ଯେଉଁ ପର୍ଯ୍ୟନ୍ତ ସେ ଗାଡ଼ିର ଛିନ୍ନ ଭିନ୍ନ ହେଇଯାଏନି, ଯେଉଁ ପର୍ଯ୍ୟନ୍ତ ଗାଡ଼ି ସେତିକି ଖରାପ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଗାଡ଼ିକୁ ସେ ଛାଡ଼ି ପାରନ୍ତିନି। ତା ସାଙ୍ଗେ ପୁରା ଆଟାଚମେଣ୍ଟ ରଖିଥାନ୍ତି, ପୁରା ହୃଦୟର ସହିତ ତାକୁ ଭଲ ପାଆନ୍ତି। ସେ ନିର୍ଜୀବ ହେଲେ ମଧ୍ୟ ତାକୁ ହୃଦୟର ସହିତ ଭଲ ପାଇଥାନ୍ତି। ତାକୁ ତାଙ୍କ ପାଖରେ ଚପଲଟିଏ ନହେଲା କାହିଁକି, ସେ ଚପଲଟିକୁ ମଧ୍ୟ ଯେ ପର୍ଯ୍ୟନ୍ତ ଖରାପ ନ ହେଇଛି ସେ ତାକୁ ଛାଡ଼ନ୍ତିନି, ସେ ପର୍ଯ୍ୟନ୍ତ ଚପଲ ବଦଳେଇବେନି। ତେଣୁ ଏମିତି ଏମାନଙ୍କ ପାଖରେ କିଛି ଖରାପ ଅଭ୍ୟାସ ବି ଅଛି। ତେଣୁ ଏତେ ଶୀଘ୍ର ଏମାନେ ତାକୁ, ଭଲ ଅଭ୍ୟାସ ଯାହା ଖରାପ ଅଭ୍ୟାସ ମଧ୍ୟ ଠିକ୍ ସେଇଭଳି। ତେଣୁ ଯଦି ଭଲ ଅଭ୍ୟାସକୁ ଆପଣ ଛାଡ଼ି ପାରୁନାହାନ୍ତି, ତେବେ ଖରାପ ଅଭ୍ୟାସକୁ ମଧ୍ୟ ଆପଣ କେବେ ବି ତାକୁ ଛାଡ଼ି ପାରନ୍ତିନି। ତେଣୁ ଏମିତି କେତେଟା ଖରାପ ଅଭ୍ୟାସ ମଧ୍ୟ ଏମାନଙ୍କ ପାଖରେ ଅଛି, ତାଙ୍କୁ ଏତେ ଶୀଘ୍ର ଏମାନେ ତାକୁ ବଦଳେଇ ପାରନ୍ତିନି। ଯଦି ସିଗାରେଟ୍ ପିଉଛନ୍ତି, ତାହେଲେ ଦେଖିବେ 10 ବର୍ଷ ହେଲା ପିଉଛନ୍ତି, 15 ବର୍ଷ ହେଲା, 20 ବର୍ଷ ହେଲା ପିଉଛନ୍ତି, ଏମାନେ ଏତେ ଶୀଘ୍ର ସିଗାରେଟ୍ ଯେଉଁ କୁହାଯାଏ ତାକୁ ବି ଛାଡ଼ି ପାରନ୍ତିନି। ଯଦି କିଛି ନିଶା ସେବନ କରୁଥିବେ, ଏମାନେ ଏତେ ଶୀଘ୍ର ତାକୁ ଛାଡ଼ି ପାରିବେନି। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୁରା ଏଥିପାଇଁ ଏମାନେ ବହୁତ ଷ୍ଟ୍ରଗଲ୍ କରନ୍ତି, ସମସ୍ୟାରେ ବି ପଡ଼ନ୍ତି। ପିଲାଦିନୁ ଯାହା ବୁଝିଥିବେ ସେଇଆ, ଯାହା ଜିଦ୍ଦି ସେମାନଙ୍କର ଥିବ ସେମାନେ ସେଇ ଜିଦ୍ଦିକୁ ହିଁ ପୂରଣ। ଏମିତି ବୃଷ ରାଶିର ବହୁତ ବ୍ୟକ୍ତିମାନେ ବହୁତ ଭଲ ଆଟ୍ରାକ୍ଟିଭ୍ ବି ଥାଆନ୍ତି, ଖାଦ୍ୟପ୍ରିୟ ବି ଥାଆନ୍ତି, ସାଙ୍ଗସାଥି ପ୍ରିୟ ବି ଥାଆନ୍ତି, ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା କଲାବାଲା, ଅନ୍ୟମାନଙ୍କ ପାଇଁ ସବୁ କାର୍ଯ୍ୟ କଲାବାଲା, ଜୀବନ ଦେଲାବାଲା, ଅନ୍ୟମାନଙ୍କ ପାଇଁ ପରୋପକାର କଲାବାଲା ସବୁ ଥାଏ। କିନ୍ତୁ ଛୋଟିଆ ଗୁଣ ତାଙ୍କ ପାଖରେ ଥାଏ ଗୋଟେ ଜିଦିଆ ପ୍ରକୃତି, ଜିଦିଆ ପ୍ରକୃତି ଗୋଟିଏ ଥାଏ। ଆଉ କୌଣସି ଜିନିଷ ସାଥିରେ ଯଦି ସେମାନେ ଆଟାଚ୍ ଗୋଟେ ଥର ହେଇଯାଆନ୍ତି, ତାକୁ ଏତେ ଶୀଘ୍ର ଡିଟାଚ୍ ସେମାନେ କରିପାରନ୍ତିନି, ଏତେ ଶୀଘ୍ର ଦୂରେଇ ପାରନ୍ତିନି। ଏଇ ଯୋଡ଼ି ଜିନିଷ ତାଙ୍କ ପାଇଁ ବହୁତ ସମସ୍ୟା। 2025 ମସିହା କାହିଁକି, ବିଗତ 4-5 ବର୍ଷ ହେଲାଣି କ'ଣ, ପୂର୍ବରୁ ମଧ୍ୟ ଏମାନେ ଏଇ ପ୍ରକୃତି ପାଇଁ କଷ୍ଟ ହିଁ ପାଉଛନ୍ତି। ଯଦି ଆପଣମାନେ ଚାହିଁବେ 2026 ମସିହାରେ କିଛି ଭଲ କରିବା ପାଇଁ, କିଛିଟା ଜିନିଷ ଆପଣଙ୍କର ଖରାପ ଅଭ୍ୟାସକୁ ଦୂରେଇବା ପାଇଁ, ତାହେଲେ ଏଇ 2026 ମସିହା ଆସିଛି, ଆପଣ ଏ ସମୟରେ ତାକୁ ଦୂରେଇ ଦେଇ ସେଇଟା କେମିତି ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ ସେଇଟା ଦେଖିବେ। ଏଇଟା ମୁଁ ଆଗରୁ ଆପଣଙ୍କୁ କହିଛି, ଥମ୍ବନେଲରେ ଲେଖିଛି ମଧ୍ୟ ଯେ ଆପଣଙ୍କୁ ଆର୍ଥିକ ସ୍ଥିତିର ସୁଦୃଢ଼ କେମିତି କରିପାରିବେ 2026 ମସିହାରେ। ତେଣୁ ଇଏ ୟାକୁ ନେଇ, ଏ ବଦଭ୍ୟାସକୁ ନେଇ ଆର୍ଥିକ ସ୍ଥିତି ସହିତ କ'ଣ ସମ୍ପର୍କିତ ରହିଛି, ତେଣୁ ସେଇଟାକୁ ମୁଁ ବୁଝିବାକୁ ଆପଣଙ୍କୁ ଚେଷ୍ଟା କରୁଛି, ଶୁଣନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଯଦି ପିଲାଦିନରୁ ଏମାନଙ୍କୁ କୌଣସି ଗୋଟେ ଜିନିଷ ଯଦି ଷ୍ଟ୍ରଗଲ୍ ଥିବ, କିମ୍ବା ପିଲାଦିନରୁ ଏମାନଙ୍କ ଜିନିଷ ବି ଏଠି ଏମାନଙ୍କ ସାଥିରେ ଯଦି କିଛି ଘଟଣା ଘଟିଛି, ତାହେଲେ ଏମାନେ ସାରା ଜୀବନ ବି ଭୁଲି ପାରନ୍ତିନି। ସବୁ ଜିନିଷ ଧରି ରଖିବାର ଗୁଣ ଏମାନଙ୍କର ବହୁତ ଥାଏ। ଏମାନଙ୍କ ପାଖରେ ବହୁତ ଜିନିଷ ବୃଷ ରାଶିର ବ୍ୟକ୍ତିମାନେ ଦେଖାଯାଏ, ଏମାନେ ବହୁତ ଦିନର ଜିନିଷ, ବହୁତ ଗୋଟେ ପିଲାଦିନେ ଗୋଟେ ଯଦି ଦାମୀ ଚକୋଲେଟ୍ ବି ଏମାନେ ଖାଇଥିବେ, ସେ ଚକୋଲେଟ୍ ଜରିକୁ ବି ଏମାନେ ବୃଦ୍ଧ ବୟସ ପର୍ଯ୍ୟନ୍ତ ସାଇତି ରଖନ୍ତି। ଗୋଟେ ପେନ୍ ଯଦି ଏମାନେ ପ୍ରଥମରେ କିଏ ତାଙ୍କୁ ଦେଇଛି, ଗିଫ୍ଟ କରିଛି, ସେ ଗିଫ୍ଟ ପେନ୍ ବି ଏମାନେ ବୟସ ଉପରାନ୍ତରେ ମଧ୍ୟ ସେ ପେନ୍କୁ ସେମାନେ ରଖିଥିବେ। ଏମିତି ବହୁତ ଛୋଟ ଛୋଟ ଜିନିଷ ଏମାନେ ତାକୁ ରଖିଥାନ୍ତି। ପ୍ରଥମ ଥର କିଏ ଯଦି ଚିଠି ଦେଲା, ପ୍ରଥମ ଥର କିଏ ଯଦି ଗୋଟେ ମୋବାଇଲ ଗିଫ୍ଟ କରିଛି, ପ୍ରଥମ କିଏ ଗୋଟିଏ ଛତା ଦେଇଛି, ଏମାନେ ତାକୁ ଯେତେ ଖରାପ ଥାଉ, ଯେତେ ଛିଣ୍ଡା ଥାଉ, ଏମାନେ ତାକୁ ଧରିକି ରଖିଥାନ୍ତି। ଏଭଳି ଲୋକମାନେ ହେଉଛନ୍ତି ବୃଷ ରାଶିର ଲୋକମାନେ। ତେଣୁ ସବୁ ଜିନିଷ ଏମାନଙ୍କ ପାଇଁ ଭଲ ହେଉ କିମ୍ବା ଖରାପ ହେଉ, ସେମାନେ ତାଙ୍କୁ ଧରି ବସନ୍ତି, ଛାଡ଼ନ୍ତି ନାହିଁ। ଏତେ ସହଜରେ ଏମାନେ ଛାଡ଼ିପାରନ୍ତି ନାହିଁ। ତେଣୁ ଯଦି ଏମାନେ ଏସବୁ ଜିନିଷ ଛାଡ଼ି ପାରୁନାହାନ୍ତି, ଏସବୁ ନିର୍ଜୀବ ଜିନିଷ ଯଦି ଛାଡ଼ି ପାରୁନାହାନ୍ତି, ତାହେଲେ ଯଦି ଏମାନଙ୍କ ଭିତରେ ଯଦି ଆଗରୁ କୌଣସି ଜିନିଷ ପାଇଁ ଏମାନଙ୍କ ମନ ଖରାପ ହେଇଛି, କୌଣସି ଲୋକ ଏମାନଙ୍କୁ କିଛି କହିଛି ବା କୌଣସି ଜିନିଷ ଏମାନଙ୍କ ମନକୁ କଷ୍ଟ ଦେଇଛି, ତାହେଲେ ସେ ଜିନିଷ ମଧ୍ୟ ଏମାନେ ଧରିକି ରଖିଥାନ୍ତି। ଏମାନେ ଏତେ ଶୀଘ୍ର କୌଣସି ଜିନିଷକୁ ବି ଲେଟ୍ ଗୋ କରିପାରନ୍ତିନି। ତେଣୁ ଏମାନଙ୍କ ଭିତରେ ଏଇ ଜିନିଷଟା ବହୁତ ଦେଖାଯାଏ। ଯଦି ଏ ଜିନିଷଟାକୁ ସେମାନେ ଛାଡ଼ିପାରିବେ, ତାହେଲେ 2026 ମସିହାରେ ଆର୍ଥିକ ସ୍ଥିତି ଏମାନଙ୍କର ସୁଦୃଢ଼ ରହିବ। କାହିଁକି ନା ଏ ଯେଉଁ ଗୁଣ ଆପଣଙ୍କ ପାଖରେ ରହିଛି, ତେଣୁ କୌଣସି ଜିନିଷକୁ ଯଦି ଆପଣ ଲେଟ୍ ଗୋ କରିବେନି, ଯାହା ହେଇଗଲା ହେଇଗଲା, ତାକୁ ଯଦି ନ ଛାଡ଼ିବେ, ତାକୁ ଯଦି ଆପଣ ସବୁବେଳେ ଧରିକି ରଖିବେ, ତାହେଲେ ଆଗକୁ ଏ ଜିନିଷ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ପଡ଼ିବ, ଏ ଜିନିଷ ଆପଣଙ୍କର କ୍ୟାରିୟରରେ ପଡ଼ିବ, ଜବ୍ରେ ପଡ଼ିବ। ଆପଣଙ୍କର ମାଇଣ୍ଡ ସବୁବେଳେ ସେଇ ଜିନିଷଟାକୁ ହିଁ ଖୋଜିବ। ଯେତେ ଆପଣ ପଇସା ରୋଜଗାର କରନ୍ତୁ, ଯେତେ ଭଲରେ ରୁହନ୍ତୁ, ଯେତେ ସାଙ୍ଗସାଥିରେ ଚଳନ୍ତୁ, ଭଲରେ ଚଳନ୍ତୁ, କିନ୍ତୁ ସେଇ ଗୋଟିଏ ଜିନିଷ ଆପଣଙ୍କ ମନ ଭିତରେ ସବୁବେଳେ ସେ ଗୋଟିଏ ଜିନିଷ ମୁଣ୍ଡରେ ଖେଳୁଥିବ। ତେଣୁ ଲେଟ୍ ଗୋ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ 2026 ମସିହା ବହୁତ ଭଲ ବର୍ଷ ହେଇପାରିବ। କାହିଁକିନା 2026 ମସିହା ଗୋଟେ ରୟାଲ ବର୍ଷ। ରୟାଲ ବର୍ଷ ଅର୍ଥାତ୍ ହେଉଛି ରାଜାଙ୍କ ବର୍ଷ। ରାଜା ହେଉଛନ୍ତି ସୂର୍ଯ୍ୟଦେବ, ସୂର୍ଯ୍ୟ ଗ୍ରହରାଜ ସୂର୍ଯ୍ୟଦେବ। ସୂର୍ଯ୍ୟ ଆଉ ସୂର୍ଯ୍ୟ ହେଉଛନ୍ତି ସରକାରଙ୍କ ପ୍ରତୀକ। ସୂର୍ଯ୍ୟ ହେଉଛନ୍ତି ଆମ ବଡ଼ିର ଉର୍ଜା, ଆମର କନଫିଡେନ୍ସ। ସୂର୍ଯ୍ୟ ହେଉଛନ୍ତି ଆମର ପିତା। ତେଣୁ ସବୁ କ୍ଷେତ୍ରରେ ଯେମିତି ଗୋଟେ ପିତା ଗୋଟେ ପିଲା ପାଇଁ ଯେତେ ଜରୁରୀ, ତେଣୁ ସୂର୍ଯ୍ୟ ହେଉଛନ୍ତି ଆମ ପାଇଁ ସେତିକି ଜରୁରୀ। ଆପଣଙ୍କର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଆପଣଙ୍କର କେନ୍ଦ୍ରାଧିପତି ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଙ୍କୁ ଆପଣ ଷ୍ଟ୍ରଙ୍ଗ କରିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କର ଚତୁର୍ଥ ଭାବ ହେଉଛି ଭୂମି, ଭବନ, ବାହନର ଘର। ତେଣୁ ଏ ଭାବ ଯଦି ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ପ୍ରପର୍ଟି କ୍ଷେତ୍ରରେ ଯଦି ସୁଖ ପାଇବା ପାଇଁ ଚାହୁଁଛନ୍ତି, 2026 ବର୍ଷ ଆପଣଙ୍କୁ ସେ କ୍ଷେତ୍ରରେ ସାହାଯ୍ୟ କରିପାରିବ। ତେଣୁ ଏସବୁ ଜିନିଷ ଲେଟ୍ ଗୋ କରନ୍ତୁ, ଯାହା ଯାହା ହେଇଗଲା ତାକୁ ଛାଡ଼ି ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ପିଲାଦିନରୁ ଯେତେ ଆପଣ ଖୁସିର ମୁହୂର୍ତ୍ତ ସାଉଁଟିକି ରଖିବେ, ପିଲାଦିନରୁ ଚାଲିଥିବା ଆପଣଙ୍କୁ ଯଦି ଖୁସି କିଛି ଅଛି, ସେ ଖୁସିର ମୁହୂର୍ତ୍ତକୁ ଅଧିକ ବଡ଼ କରନ୍ତୁ, ତାକୁ ସବୁବେଳେ ମନେ ପକାନ୍ତୁ। ଆଉ ଯଦି ରିଲେସନସିପ୍ରେ ରହୁଛନ୍ତି, ଯଦି ସେଠି କିଛି ଧୋକା ମିଳିଲା, ତାକୁ ଭୁଲି ଆଗକୁ ବଢ଼ନ୍ତୁ, ଆଉ ସେଥିରେ ବୁଡ଼ି ରୁହନ୍ତୁନି। ସେଠି ମଧ୍ୟ ଆପଣଙ୍କୁ ସମସ୍ୟା ରହିବ। ଆପଣ ସେଥିରୁ କେମିତି ଓଭରକମ୍ କରି ବାହାରି ପାରିବେ, ସେଇଟା ସବୁବେଳେ ଚିନ୍ତା କରନ୍ତୁ। ଯଦି ଆପଣ କାହା ଭିତରେ ଖରାପ ଗୁଣ ଦେଖୁଛନ୍ତି, ସେଥିରୁ ଆପଣ ନିଜକୁ ଡିଟାଚ୍ ରଖନ୍ତୁ। ଅନ୍ୟମାନଙ୍କର ଖରାପ ଗୁଣ ଦେଖିବା ପରିବର୍ତ୍ତେ ଅନ୍ୟମାନଙ୍କର ଭଲ ଗୁଣ ଦେଖନ୍ତୁ। ନିଜକୁ ସବୁବେଳେ ଖରାପ ଠାରୁ, ନିଜକୁ ସବୁବେଳେ ନେଗେଟିଭ୍ ଗୁଣ ଠାରୁ କଟଅଫ୍ କରିକି ରଖନ୍ତୁ। ଲେଟ୍ ଗୋ କରିବା ଶିଖନ୍ତୁ। ଯାହା ହେଇଗଲା ସେଇଟା କେବେ ବି ଆଗକୁ ବଦଳିବନି। ତେଣୁ ଆଗକୁ ଆମେ କେମିତି ଭଲରେ କରିବା, ସେସବୁ ଜିନିଷ ଯେମିତି ଆମ ସହିତ କିଛି ନ ହେବ, ସେଇଟା ଆମେ ଚିନ୍ତା କରିବା। ତେଣୁ ଯଦି ଆପଣ ବୃଷ ରାଶିର ବ୍ୟକ୍ତିମାନେ, ତାହେଲେ ଏଇ ଜିନିଷ ଯଦି ଆପଣ ଛାଡ଼ିପାରିବେ, ଭବିଷ୍ୟତରେ ଆପଣଙ୍କର ପଇସା ପତ୍ରର ସ୍ଥିତି, ଆର୍ଥିକ ସ୍ଥିତି, ପ୍ରପର୍ଟିର ସ୍ଥିତି, ଏସବୁ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଭାବେ ବୃଦ୍ଧି ପାଇବ। ତେଣୁ ଇଏ ରହୁଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହାରେ ଆପଣ କ'ଣ ଗୁଣ ବା କ'ଣ ଅଭ୍ୟାସ ବଦଳାଇବେ, ଏଇ ଜିନିଷ ଆପଣ ଜାଣିଲେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଜ୍ୟୋତିଷ ଚର୍ଚ୍ଚାରେ ଆପଣଙ୍କ ପାଇଁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଅଛି। ଯଦି ଆପଣଙ୍କ ପାଖରେ କିଛି ଡିଟେଲ୍ସ ନାହିଁ, ଆପଣ କିଛି ଜାଣିନାହାନ୍ତି ନିଜ ବିଷୟରେ, ତାହେଲେ ଆପଣ କେମିତି ଜାଣିବେ ଯେ ଆପଣଙ୍କୁ କ'ଣ ସମସ୍ୟା ହେଉଛି ଆଉ ସେ ସମସ୍ୟାର କାରକ କିଏ, ସେ ଗ୍ରହ କିଏ, ଗ୍ରହର ରିମେଡ଼ି କ'ଣ, ଆପଣଙ୍କୁ ସେଭଳି ଭିଡ଼ିଓ ମଧ୍ୟ ମିଳିଯିବ। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
2026 ମସିହାରେ ଜାନୁଆରୀ ମାସ ଆପଣଙ୍କୁ କେମିତି ଯିବ, 2026 ମସିହା ଆପଣଙ୍କ ପାଇଁ କେମିତି ଯିବ, ସେସବୁର ଭିଡ଼ିଓ ରହିଛି। ତେଣୁ ଭିଡ଼ିଓକୁ ନିଜର ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ସେୟାର କରନ୍ତୁ, କମେଣ୍ଟରେ ମତାମତ ନିଶ୍ଚୟ ଦିଅନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।